ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା। 12 ମାସ ଭିତରେ ଜ୍ୟେଷ୍ଠ ମାସ ହେଉଛି ଗୋଟିଏ ମାସ। ଆମେ ଏ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନଟା ଅତି ପବିତ୍ର ପୂର୍ଣ୍ଣିମା। ସାଧାରଣତଃ ଓଡ଼ିଶାର ଜନସାଧାରଣମାନେ ଏ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ରୂପରେ ପାଳନ କରନ୍ତି। ଏଥିରେ ବିଷ୍ଣୁ ବା ଜଗନ୍ନାଥ, ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରା ଏମାନେ ଆଜି ମହାସ୍ନାନ କରିଥାନ୍ତି ତାଙ୍କର ସ୍ନାନ ବେଦୀରେ। ତେଣୁ ଏ ପୂର୍ଣ୍ଣିମାଟା ଅତି ପବିତ୍ର ମନେ କରାଯାଏ। ଏହାପରେ ପ୍ରଭୁ ଜ୍ୱରରେ ମାନେ ଜଳରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି ଏବଂ ଅଣସର ଘରେ ରହିଥାନ୍ତି। ତାପରେ ତାଙ୍କର ଔଷଧ ଖାଇଲା ପରେ ଜ୍ୱର ଭଲ ହୁଏ। ଆନନ୍ଦରେ ପ୍ରଭୁ ପୁଣି ଆସି ତାଙ୍କର ଭକ୍ତଙ୍କ ସାଙ୍ଗରେ ବଡ଼ ଦାଣ୍ଡରେ ଖେଳକୁଦ କରି ଏବଂ ରଥରେ ଚଢ଼ି ଗୁଣ୍ଡିଚା ଘର ଯାଇଛନ୍ତି। ଏ ହେଉଛି ଓଡ଼ିଶାର ସାଂସ୍କୃତିକ ଯେଉଁ ପର୍ବ ଅଛି, ପୌରାଣିକ ଯେଉଁ ପର୍ବ ଅଛି, ତାହାର ଏକ ଏ ମହାନ ପର୍ବ ଅଟେ। ତେଣୁ ଏଇ ଓଡ଼ିଶାର ସମସ୍ତ ନରନାରୀଙ୍କର ପ୍ରାଣର ଦେବତା ଯିଏକି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏ ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଶାର ସମସ୍ତ କାର୍ଯ୍ୟ କରାଯାଏ। ତେଣୁ ଆଜି ଦିନକୁ ବା ଏହି ଦିନକୁ ଆମେ ପବିତ୍ର ରୂପରେ ଗ୍ରହଣ କରିଥାଉ। ଆଉ ଏକ ବିଶେଷତ୍ୱ ରହିଛି, ଏଇ ଜଗନ୍ନାଥଙ୍କୁ ନେଇ ଆମର କବିମାନେ ଅନେକ ଅନେକ ଗୀତ ରଚନା କରିଛନ୍ତି। ମାଳିକା ଠାରୁ ଆରମ୍ଭ କରି ଭଜନ, ଜଣାଣ, ଶାସ୍ତ୍ରୀୟ ସଙ୍ଗୀତ ଯାହା ଚାହିଁବ, କ'ଣ ଓଡ଼ିଶାରେ ନାହିଁ, କେବଳ ପ୍ରଚାର ପ୍ରସାର ନାହିଁ, ସବୁକିଛି ଅଛି। ଏହାକୁ ଆମେ ପ୍ରସାର ଆଉ ପ୍ରଚାର କରିପାରିନେ, ଭଲ ରୂପେ କରିପାରିନେ। ଏବେ ହେଉଛି, କିନ୍ତୁ ଭଲ ରୂପରେ ହେଇପାରୁନାହିଁ। କିନ୍ତୁ ଆଜି ଆମେ ଆରମ୍ଭ କରୁଛେ ଆଉ ଗୋଟିଏ ବିଷୟକୁ ନେଇ। ଏହି ଦେବ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମାରେ ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଓଡ଼ିଶାର ସୁନାମ କବି ଅଚ୍ୟୁତଙ୍କର ଶ୍ରାଦ୍ଧ ଦିବସ। ପୃଥିବୀରେ ଯେତେ ଭବିଷ୍ୟତ ବାଣୀ ଦିଆଯାଇଛି, ଶତକଡ଼ା 80 ଭାଗ ଭବିଷ୍ୟତ ବାଣୀ ଏ ଓଡ଼ିଶାରୁ ଯାଇଛି, ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ ହେଇଛି। ଅନେକ ଦେଶର ମହାପୁରୁଷମାନେ ବି ଭବିଷ୍ୟତ କଥା କହିଛନ୍ତି।
କିନ୍ତୁ ବହୁଳ ଭବିଷ୍ୟତ କଥା ହିଁ ଓଡ଼ିଶାରେ ଦେଖାଯାଏ। କିନ୍ତୁ ଏଇ ଯେଉଁ ଭବିଷ୍ୟତ କଥା, ଆଜି କଳିଯୁଗ ସମାପ୍ତ ହେବ, କଳିଯୁଗ ଆରମ୍ଭ କ'ଣ, ଲୋକ ମରିବେ କ'ଣ, ପ୍ରାକୃତିକ ବିପର୍ଯ୍ୟୟ ଆଦି ଯେତେ କଥା ଓଡ଼ିଶାରେ ହାତ ଗଣିତିରେ 5 ଜଣ ବ୍ୟକ୍ତି ହିଁ ଆଜିକି 500 ବର୍ଷ ପୂର୍ବେ ଏଗୁଡ଼ାକ ଲେଖି ଯାଇଥିଲେ। ନା ସେତେବେଳେ ଭଲ ଭାବରେ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟର ମେସିନ୍ ଥିଲା, ନା AI system ଥିଲା, ନା କ'ଣ ଥିଲା। ଯାହା ତାଙ୍କର ଚେତନାରେ ଜାଗ୍ରତ ହେଉଥିଲା ବା ଆନ୍ଦୋଳିତ ହେଉଥିଲା, ଯେଉଁ ଚିନ୍ତା, ସେ ତାକୁ ପରିପ୍ରକାଶ କରୁଥିଲେ କଲମ ମନରେ। ସେମିତି ଆଜି ଆମେ ଆଲୋଚନା କରୁଛେ ସେଇ ମହାପୁରୁଷ ଅଚ୍ୟୁତ ଏବଂ ପଞ୍ଚସଖାଙ୍କ ଉପରେ କିଛି କଥା। ଅନେକ ଲୋକଙ୍କର ଅନେକ ମତବାଦ ଅଛି, ନିଜ ମହାପୁରୁଷମାନେ ନିଜ ନିଜ କଥାରେ ଲେଖି ଯାଇଛନ୍ତି। ପୁଣି ବହୁତ ସମୟରେ ବିବଦମାନ ହେଉଛି, ଅନେକ ଅଚ୍ୟୁତ ବି ବାହାରିଛନ୍ତି, ଅନେକ ଯଶୋବନ୍ତ ବାହାରିଛନ୍ତି, ଅନେକ ଅନନ୍ତ ବାହାରିଛନ୍ତି। ତାଙ୍କ ନାଁରେ କିଏ ବା କେତେ ଭର୍ତ୍ତି କରିଦେଇଛି। କିନ୍ତୁ ଆମେ ଆଜି ସାରି ଉପରେ କିଛି ଆଲୋଚନା କରୁଛେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ। କହିବାର କଥା ଅଛି, ମତବାଦ ଅଛି। କହୁଛି ପୂର୍ବ କଥା ଶୁଣନ୍ତୁ ବ୍ରାହ୍ମଣ, ଅନ୍ୟକୁ ଗୋଚର ନାହିଁ ଏହି କଥା ଜାଣ। ପଞ୍ଚ ଆତ୍ମା ଅଟଇଟି ଏହି 5 ଜଣ, ଏ ମଧ୍ୟରୁ ଜଗନ୍ନାଥ ଅଟଇ ବ୍ରାହ୍ମଣ। ଆମେ କିଛି ଛାଡ଼ି ଦଉଛେ, ଅଧିକା ଲେଖା ଅଛି। ତାପରେ କ'ଣ ପଦ ଆସୁଛି ନା, ବାହାରିଲେ ଏକ ଦିନେ ଏହି 5 ଜଣ, କ୍ଷେତ୍ର ଚାଲି ଚାଲିଯିବା ନ ରହିବା ଜଣ। ଏ 5 ଜଣ ଯାକ ଶ୍ରୀକ୍ଷେତ୍ରରେ ଥିଲେ। ଦିନେ ଚିନ୍ତା କଲେ ଯେ ନା, ଆମେ କ୍ଷେତ୍ରରେ ରହିବାନି, କ୍ଷେତ୍ର ଠାରୁ ବହୁତ ଦୂରରେ ଯାଇକି ଆମେ ଆଶ୍ରମ କରି ରହିବା ବା କେଉଁଠି ଯାଇକି ଏକାଠି କରି ରହିବା। ଚାଲିଗଲେ ବହୁତ ପଥ ଚାଲିଣ, ବିଶ୍ରାମିଲେ ସ୍ଥାନେ, ଯଶୋବନ୍ତ ନ ଉଠିଲା ତାର ଆର ଦିନେ। ଏ 5 ଜଣ ଯଦି ଚାଲିକି ଯାଇଛନ୍ତି, କିଛି ବାଟ ଗଲା ପରେ ଯଶୋବନ୍ତ ରାତ୍ର ହେଇଛି, ଶୋଇପଡ଼ିଛନ୍ତି, ଆଉ ଯଶୋବନ୍ତ ଉଠି ନାହାନ୍ତି। ଛାଡ଼ି ଚାଲି ଗଲେ ପୁଣି ଭକ୍ତ 4 ଜଣ, ବିଶ୍ରାମିଲେ ପଥେ ଶ୍ରମେ ଏହା ତୁଇ ଜଣ। ସେ ଶୋଇପଡ଼ିଛନ୍ତି, ତାଙ୍କୁ ଉଠେଇଲେନି। ଏ 4 ଜଣ କହିଲେ ଚାଲ ଆମେ ଆଗକୁ ଆଗକୁ ପଳେଇ ଯିବା। ନ ଉଠିଲା ଅଚ୍ୟୁତ ଯେ ପ୍ରଭାତ ହୋଇଲା, ଦେଖିଲେ ଯେ 3 ଜଣ ମନେ ଚିନ୍ତା ହେଲା। ସେମିତି ସନ୍ଧ୍ୟା ହେଇଯାଇଛି, ଏ 4 ଜଣ ପୁଣି ବିଶ୍ରାମ ନେଇଛନ୍ତି। ସେଠି ଅଚ୍ୟୁତ ଶୋଇପଡ଼ିଛନ୍ତି, ଆଉ ଚିନ୍ତା କରି ଉଠିବା ପାଇଁ, ଆଉ ଏମାନେ ଉଠିବା ପାଇଁ ତାଙ୍କୁ ଚିନ୍ତା କରିନାହାନ୍ତି, ସେ ବି ଆଉ ଉଠି ନାହାନ୍ତି। ତାକୁ ଛାଡ଼ି ଯିବା ପାଇଁ ମନରେ ଚିନ୍ତିଲେ, ସେ ସ୍ଥାନରେ ରହିଲେ ଯେ ଅଚ୍ୟୁତ କୁମରେ। ସେ କହିଲେ ଯେ ଶୋଇଛି ଶୋଇଥିବ, ଚାଲ ଆମେ ଏ ସ୍ଥାନ ଛାଡ଼ି ପଳେଇ ଯିବା। ପୁଣି କ୍ଷେତ୍ର ଚାଲି ଯାଇ ରହିବା ସେଠାରେ, ଏକତା ଚିନ୍ତା କରି ସେଠାରୁ ଫେରିଲେ। କହିଲେ ଆମେ 5 ଜଣ ଚିନ୍ତା କରିଥିଲେ ଗୋଟିଏ ଜାଗାରେ ଆଶ୍ରମ କରିବା ପାଇଁ, କ୍ଷେତ୍ରରୁ ଏହି କାରଣରୁ ଆମେ ବାହାରିଥିଲେ, ଏମାନେ ତ ଗୋଟେ ଗୋଟେ ଜାଗାରେ ଶୋଇଲେ ଆଉ ଉଠୁନାହାନ୍ତି, ତେଣୁ ଆମେ ଆଉ କାହିଁ ରହିବା, ଚାଲ ପୁଣି ଫେରିଯିବା କ୍ଷେତ୍ରକୁ। ନପାରି ପାରିଲା ଚାଲି ଅନନ୍ତ ଯେ ପୁଣି ବିଶ୍ରାମିଲା ସେହି ସ୍ଥାନେ ଶୁଣ ବିପ୍ରମଣି। ଫେରିଲା ବାଟରେ ପୁଣି ସନ୍ଧ୍ୟା ହେଇଛି, ଆଉ ଚାଲିପାରିଲେ ନାହିଁ ଶିଶୁ ଅନନ୍ତ ସେଇଠି କହିଲେ ସେ ରହିଗଲେ, ବିଶ୍ରାମ ନେଲେ। କହିଲେ ଆଉ ମୁଁ ଚାଲିପାରିବି ନାହିଁ, ତାକୁ ସେ ଛାଡ଼ିଦେଲେ। ନେଇଗଲି ଦୁଇ ଭକ୍ତ ମୋହରି ମନ୍ଦିରେ, ପ୍ରବେଶିଲେ ମନ୍ଦିରରେ ଭକ୍ତିରେ ପୂଜିଲେ। ଏକ ରାତ୍ର ବିତାଇଲେ ପୁଣି ଚିନ୍ତା କଲେ, ଚାଲ ଯିବା ଏହି ସ୍ଥାନ ମନରେ ଚିନ୍ତିଲେ। ଠାକୁର କହୁଛନ୍ତି ମୁଁ ତାଙ୍କୁ ପୁଣି ବାହୁଡ଼ାଇ ନେଲି ମୋ ପାଖକୁ, ମୋ ପାଖରେ ରଖିବା ପାଇଁକି। କାହାକୁ ନା ଯଶୋବନ୍ତ ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କୁ। କିନ୍ତୁ ଗୋଟିଏ ରାତି ରହିଲା, ପୁଣି ପୁଣି ଭାବିଲେ ନାହିଁ ଆମେ ରହିବା ନାହିଁ, ଏ କ୍ଷେତ୍ରରୁ କିଛି ଦୂରକୁ ପଳେଇବା। ଉତ୍ତର ଦ୍ୱାର ପଟେ ଜଗନ୍ନାଥ ଗଲା, ପଶ୍ଚିମ ଦ୍ୱାର ପଟେ ବଳରାମ ଗଲା। ଜଗନ୍ନାଥ ରହିଲା ଯେ ମୋର କ୍ଷେତ୍ରେ ସେଇ, ବଳରାମ ଚାଲିଗଲା ବହୁ ଦୂର ପାଇଁ। ସେ କହୁଛନ୍ତି ଉତ୍ତର ଦ୍ୱାର ପଟରେ ଜଗନ୍ନାଥ ଗଲା, ମାନେ ଜଗନ୍ନାଥ ଦାସ ଉତ୍ତର ଦ୍ୱାର ପଟ ଦେଇକି ଗଲେ ଏବଂ ପଶ୍ଚିମ ଦ୍ୱାର ପଟ ଦେଇ ବଳରାମ ଦାସ ଗଲେ। କିନ୍ତୁ ଜଗନ୍ନାଥ ଦାସ କ'ଣ କଲେ, ସେଇ ଜଗନ୍ନାଥ ଦାସ ସେଇ କ୍ଷେତ୍ରରେ ରହିଗଲେ, ଆଉ କ୍ଷେତ୍ର ଛାଡ଼ିକି ଗଲେ ନାହିଁ। କିନ୍ତୁ ବଳରାମ ଦାସ ସେ କ୍ଷେତ୍ର ଛାଡ଼ିକି ଚାଲିଗଲେ। କହିଲେ ଏ ପଞ୍ଚ ସଖା ବୃତ୍ତାନ୍ତ କହିଲେ ବ୍ରାହ୍ମଣ, ଯେ ଯାହା ସ୍ଥାନେ ରହି ପୂଜା କଲେ ଠିକ ଜାଣ। ସେ କହିଲେ ମୁଁ ଏମିତି ଅନେକ କଥା କହିଛନ୍ତି, ଆମେ ଏଥିରୁ ଟିକେ ଟିକେ ଛାଙ୍କିକି କହିଲେ। କହିଲେ ଏ ପଞ୍ଚସଖାଙ୍କ ବୃତ୍ତାନ୍ତ କହିଲୁ, ଏହିପରି ଏମାନେ ଯାଇକି ରହିଲେ। ତେଣୁ ଆଜି ଯେଉଁ ଦିବସ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣିମା ଦିନ ଅଚ୍ୟୁତଙ୍କର ଶ୍ରାଦ୍ଧ ଦିବସ, ଏ ଦିବସକୁ ଓଡ଼ିଶାର କୋଷ୍ଟାଲ ଏରିଆ ସାଧାରଣତଃ ଅଭିନବ କଟକ, ବାଲେଶ୍ୱର, ଅଭିନବ ବାଲେଶ୍ୱର ଯେଉଁ ଭଦ୍ରକ, ପୁରୀ, ଏଇ ପାଖାପାଖି କୋଷ୍ଟାଲ ଏରିଆରେ ଯେତିକି ଲୋକ ଆସନ୍ତି ନେମାଳକୁ ଅଚ୍ୟୁତଙ୍କର ଏଇ ଦିବସରେ, ତା କହିବା ଅସମ୍ଭବ। ଭକ୍ତିରେ ଆସନ୍ତି। ଚିତ୍ରକଳା ପୁରା ଲୋକମୟ ହୋଇଯାଏ। ନେମାଳ ପୁରା ଏକଦମ ଲୋକଙ୍କର ଗହଳିରେ ଘ ଘ ଶବ୍ଦ ଶୁଭେ। ତେଣୁ ଆଜି ଇଏ ହେଉଛି ପବିତ୍ର ଦିବସ। ପୁଣି ସେସବୁ ମାଳିକା ଲେଖିଗଲେ, ଭବିଷ୍ୟତ କଥା ଉପରେ ବି କହିଗଲେ। ଅନେକ ଗ୍ରନ୍ଥ ପଞ୍ଚସଖାମାନେ ଭବିଷ୍ୟତ ଉପରେ ଲେଖିଛନ୍ତି, କଳିକିଙ୍କ ଉପରେ ଲେଖିଛନ୍ତି। ଭଗବାନ ଜଗନ୍ନାଥଙ୍କୁ କଳିକି ରୂପରେ ସେ ଗ୍ରହଣ କରିଛନ୍ତି। କହିବାର କଥା ହେଉଛି, କହିଛନ୍ତି ନା କ'ଣ ଜଗନ୍ନାଥ ଦାସ କହିଛନ୍ତି, କହିଲେ ଉଦେ ଯୋଗ ମାୟା ଜଇଁ ତୁ ଦେଖିବୁ, ଉଦେ ପବନ ନନ୍ଦନ, ଉଦେ ବଟଠାରେ ଉଦେ ମୁଁ ହୋଇବି ଲିଙ୍ଗ ପଶ୍ଚିମରେ ପୁଣ, ଛୋର କଣ୍ଟ ଯେ ଯେ କଛୁଆ ମିଛୁଆ କପଟି ଲମ୍ପଟି ଜନ, ଚେତାଇ କନକ ଦୁର୍ଗା ଆଜ୍ଞା ଦେବୁ କୋଟି ନାଶମୟୀ ରେଣ। ସେ କହିଲେ ମୁଁ କନକ ଦୁର୍ଗାକୁ ଆଜ୍ଞା ଦେବୁ। କିଏ କହୁଛନ୍ତି? ଜଗନ୍ନାଥ ଦାସ କହୁନାହାନ୍ତି, ଜଗନ୍ନାଥ କହୁଛନ୍ତି ମୁଁ କନକ ଦୁର୍ଗାଙ୍କୁ ଆଦେଶ ଦେବି ଯେ ସେ ଚେତେଇକି ଏଇମାନଙ୍କୁ କ'ଣ କରିବେ, ଯାହା କରିବା କଥା କରିବେ। ପୁଣି କହିଲେ ଆଉ ଗୋଟେ ପଦରେ, ସରିଯିବ ଯେ କଳି ସତ୍ୟ ହେବ ବଳି, 41 ମଧ୍ୟରେ ସାଧୁ ସନ୍ଥମାନେ ପରୀକ୍ଷା ଯେ ଦେବେ କନକ ଦୁର୍ଗା ଛାମୁରେ। କ୍ଷିତିରେ ଖେଳିବୁ ଚିହ୍ନା ନ ଦେବୁ ଶଙ୍ଖ ଚକ୍ରକୁ ନ ଧରି, କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। କିନ୍ତୁ ଏଇଟା ହେଉଛି ଉଦ୍ଧବ ଚଉତିରିଶରେ ଜଗନ୍ନାଥ ଦାସ ଲେଖିଲେ।
କନକ ଦୁର୍ଗାକୁ ଆଜ୍ଞା ଦେବେ ସଂହାର କରିବା ପାଇଁ। ଶଙ୍ଖଚକ୍ର ଗଦା ପଦ୍ମ ଧରିବେ ନାହିଁ, ତାଙ୍କ ପାଖରେ କେହି ନଥିବେ। ତାଙ୍କ ପାଖରେ ଏମିତି ଅନ୍ୟ ଲୋକ ବି କେହି ନଥିବେ ଯେଉଁଗୁଡ଼ିକ ଏ ସଂହାର କାର୍ଯ୍ୟରେ କାମ କରିବା ପାଇଁକି। କିନ୍ତୁ ଆମର କହିବାର କଥା ହେଉଛି, ଅନେକ ଅନେକ କଥା କହିଛନ୍ତି କିଏ ନା ମହାପୁରୁଷମାନେ। କହିଲେ, ଯେ କାଳେ କଳି ହେବ ଉଦୟ, କଳିକି ଏବେ ହୋଇବ ସେ ଉଦୟ, ଶ୍ରୀଦିବ୍ୟ ସିଂହ ନାମେ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟ। କହିଲେ ଦିବ୍ୟସିଂହ ଦେବ ସମୟର ପ୍ରାନ୍ତ ମାନେ ଶେଷ ସମୟର ଏଇସବୁ କାଣ୍ଡ ଗୁଡ଼ାକ ଘଟିବ। କହିଲେ ପୁଣି କ'ଣ କହିଲେ? କହିଲେ ଏକାଳେ ବାରଙ୍ଗ ବଳ ରାମଦାସ ବେଦପୁରେ ଉତପତି, ମସ୍ତକରୁ ଅଗ୍ନି ଉତ୍ପତ୍ତି କରାଇ ପାପ ନାଶିବେ ଯେ ଝଟତି। କହିଲେ ଶିଶୁ ଅନନ୍ତ କହୁଛନ୍ତି। ପୁଣି କ'ଣ କହୁଛନ୍ତି ନା, ଚତୁର୍ଦଶ ଜନ୍ମେ ପୂର୍ଣ୍ଣ ଜନ୍ମ ମୋର ଆଉ ଜନ୍ମ ହେବୁ ନାହିଁ, ନିର୍ବାଣ ହୋଇବ ଗୋଲେକ ମଣ୍ଡଳେ ରହିଥିବୁ ଆମ୍ଭେ ତହିଁ। ଆହୁରି କଥାଏ କହିବି ନନ୍ଦନ ଜ୍ୟେଷ୍ଠ ଭାଇଙ୍କ ଲକ୍ଷଣ, ବଳରାମ ଦାସ ସଙ୍ଗେ ବୁଲୁଥିବେ ବିଜେ କଳ୍କୀ ନାରାୟଣ। ପୁଣି କ'ଣ କହିଲେ ନା, ସଖା ଦେଖା ଭାବ ଆମ୍ଭର ଅଟଇ ଦ୍ୱାପର ଯୁଗର ସଖା, ଏଣୁ କରି ବିଷ୍ଣୁ ଆମ୍ଭର ଅଟନ୍ତି ଜନ୍ମେ ଜନ୍ମାନ୍ତରେ ଦେଖା। କିଏ କହିଲେ ନା ଏଠି ଅନନ୍ତ, ଶିଶୁ ଅନନ୍ତ କହୁଛନ୍ତି। ତେଣୁ ଏହିପରି କଳିକି ଅବତାର ହେବ, ଆକୁ କେହି ରୋକିପାରିବେ ନାହିଁ। ସଂହାର ନିଶ୍ଚିନ୍ତ ହେବ, ଆକୁ ବି କେହି ରୋକିପାରିବେ ନାହିଁ। କିନ୍ତୁ ଶିଶୁ ମାନେ ଯାଇଫୁଲ ମାଳିକାରେ ଅଚ୍ୟୁତ କହିଲେ, ଶୁଣ ଆରେ ଭାଇ ମନ, କଳିଯୁଗ ପୁରାଣ ଲୋ ଯାଇଫୁଲ କହୁଅଛି ସାବଧାନ, ବେଳୁ ଆଶ୍ରା କର ନାମ ଉର୍ଦ୍ଧ୍ୱେ ଭଜ ସେଇ ପଦ୍ମଲୋଚନ ଲୋ ଯାଇଫୁଲ। ସଂହାର ହେବା କଥା ଥୟ। ମସିହା, ଦିନ, ବାର, ଅଙ୍କ ହିସାବ ଅନେକ ତ୍ରୁଟି ଅଛି ବା ଆମକୁ ହିସାବ କରି ଆସୁନି। କିନ୍ତୁ ଏଗୁଡ଼ିକ ହେବା ଥୟ, କେହି ୟାକୁ ବନ୍ଦ କରିପାରିବେ ନାହିଁ, ଏଗୁଡ଼ିକ ଚାଲିବ। କିନ୍ତୁ ଆଜି ଆମେ ଆଲୋଚନା କଲେ କ୍ରିୟାଦଂଶ ମହାପୁରୁଷଙ୍କ ଉପରେ। ସେଇ କହିଲେ ପୁଣି ଠାକୁର ମାନେ ଅଚ୍ୟୁତ କହୁଛନ୍ତି, କହିଲେ ଦେଖି କଳିକାଳ ରୀତି ଲୋକ ବହୁଳ ଭାଳିତ ବସିଲି ମୁଇଁ, ମାଳିକା ଲିଖନ ଅଖଣ୍ଡ ବଚନ କାନେ କାନେ ଦିଏ କହି, ସର୍ବେ ଦେବେ ଏକାକାର ଗୋ ବହୁଳ, ସର୍ବେ ଏବେ ଏକାକାର ଗୋ ବହୁଳ, ବନ୍ଦ ବାଡ଼ ଯିବ ତୁଟି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି, ତେଣୁ କଳି ହେବ ଶେଷ ଗୋ ବହୁଳ, ମାଳିକା କହିଛି ଯାହା, କାଳିଆ ବୋଧାରେ ମେଷ ସଂହାରଣ ଅଳପ ଦିନକୁ ଚାଁ। ବର୍ତ୍ତମାନ ଭଗବାନଙ୍କୁ ବହୁତ ଭଜୁଛନ୍ତି, କିନ୍ତୁ ବିମୁଖ ବହୁତ। ଯେତିକି ଭଜୁଛନ୍ତି ସେତିକି ବିମୁଖ। ଉପରେ ରାମ ନାମ, ଭିତରେ ଭକ୍ତି ଭାବ ନାହିଁ। ତେଣୁ ଆଜି ଆମେ ମହାପୁରୁଷଙ୍କର ଦିବସ ଉପରେ, କାରଣ ମହାପୁରୁଷ ବି ଆମେ ଗୋଟେ କହିବା କଥା ବହୁ ଆଜିକି 60 ବର୍ଷ ପରେ ପୂର୍ବରେ ଅଚ୍ୟୁତ ମହାପ୍ରଭୁ ବୋଲି କୁହାହେଉଥିଲା, ଦଶମନ୍ତ ମହାପ୍ରଭୁ ବୋଲି କୁହାହେଉଥିଲା, ପରମୁଦ୍ରା ମହାପୁରୁଷ ବୋଲି କୁହାଯାଇଛି। କାରଣ ଯେଉଁମାନେ ନାମ କୀର୍ତ୍ତନ କରନ୍ତି ତାକୁ ମହାପ୍ରଭୁ ବୋଲି ଆମର ଯେଉଁ ଲୋକାଚାର ମତରେ କୁହାଯାଏ। ଇଏ ଯେହେତୁ ନାମ କୀର୍ତ୍ତନ କରୁଥିଲେ ଏବଂ ରାସ ରଚନା କରୁଥିଲେ ବା ମହାମନ୍ତ୍ର ବା ରାସ କରୁଥିଲେ, ହରିନାମ କରୁଥିଲେ, କିନ୍ତୁ ଆମ ମହାପୁରୁଷ ଜାଗାରେ ମହାପ୍ରଭୁ ବୋଲି କୁହାହେଉଥିଲା। ଯାହା ହେଉନା କାହିଁକି, ଆମେ ଆଜି ଆଲୋଚନା କଲେ ଜ୍ୟେଷ୍ଠ ପୂର୍ଣ୍ଣିମା ପଞ୍ଚସଖାଙ୍କ ଉପରେ ଆଉ ଟିକେ ମାଳିକା ଉପରେ। ଆଉ ବଢ଼ିଆ ଆଗକୁ ଆମେ ଅନେକ କଥା ଉପରେ ଆଲୋଚନା କରିବା, କିନ୍ତୁ ଆଜି ଏତିକି ରହିଲୁ ଆଉ ଆମ ବାଣୀକି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ, ନମସ୍କାର।